ପଡ଼ିବ। ଆଉ ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖିବେ, young generation, they just go to shop and buy the shampoo and take it, right? ଦୁଇ ପ୍ରକାର ଜିନିଷ ଏଥିରେ ଦେଖିବା। ପ୍ରିଭିୟସ୍ କାଳରେ ଲୋକ କ'ଣ କରୁଥିଲେ, ଏବେ ଆମେ କ'ଣ କରୁଛୁ, ରାଇଟ୍? ଆଗ କାଳରେ ଲୋକମାନେ କ'ଣ ୟୁଜ୍ କରୁଥିଲେ? କିଛି ନଥିଲା, ମାଟି ୟୁଜ୍ କରୁଥିଲେ, ମାଟି ୟୁଜ୍ କରୁଥିଲେ। ଇଭେନ୍ ମଡ଼ବାଦରେ ବି ଆମେ ଆମ କ୍ୟାମ୍ପସରେ ବେଳେବେଳେ ଦେଇଥାଉ। ଆଣ୍ଡ ଯେହେତୁ ମାନେ ସେଇ ଏଇ ଯୁଗ ନାହିଁ, ଆମେ ସେଟା ୟୁଜ୍ କରିପାରିବାନି ଆମ କଣ୍ଡିସନ୍ସରେ। ଏବେ ଆମେ କ୍ୟାମ୍ପରେ ବି ମଗାଉ ସେଟା କି ସେଇ ସାବୁନଟା ମଡ଼ରେ ତିଆରି ହେଇଥାଏ, right? Mud and some coconut oil, almond ଅଏଲ୍କୁ ନେଇକି ତିଆରି ହେଇଥାଏ। ଆମେ ବି ଆମ କ୍ୟାମ୍ପରେ ୟୁଜ୍ କରୁ ସେଟା। That is a very good thing, natural things. ଏବଂ ମ୍ୟାକ୍ସିମମ୍ କେସ୍ରେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଦେଖିବେ, ତା'ର କେମିକାଲ ଦୁଷ୍ପ୍ରଭାବ ବି ରହୁଛି। ସୋ ଆପଣମାନେ ଭାବନ୍ତୁନି କି ସବୁବେଳେ ସାମ୍ପୁ is very safe. ହଁ, ଆପଣଙ୍କୁ ଅଳ୍ପ ଟାଇମ୍ ଭଲ ଲାଗିବ, ବଟ୍ ଗ୍ରାଜୁଆଲି ଯଦି ବେଶୀ ଦିନ ଲଗେଇବେ, ଚୁଟି ବହୁତ ପତଲା ହେଇଯିବ, and that is one of the cause of hair loss also. ହଁ, ଠିକ୍ ଅଛି, ଡିଟକ୍ସ କରିବା ପାଇଁ ଅଳ୍ପ ଦିନ ପାଇଁ ଆପଣ ଲଗେଇଲେ କି ବେଶୀ ଟକ୍ସିନ୍ସ ଅଛି ଲଗେଇଲେ ଚଳିବ, ବଟ୍ ଯଦି ରିପିଟେଡ଼ଲି ଆପଣ ୟୁଜ୍ କରିବେ, ହେୟାର ଥିନିଂ ହେବାର it is one of the cause, right? ସେଥିପାଇଁ କହୁଛି, ଚୁଟି ଝଡ଼ିବା ପାଇଁ ପ୍ରଥମ ଜିନିଷ ଆମେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ କଜ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ଦେବା ସଫିସିଏଣ୍ଟ। ଦୁଇ ନମ୍ବର ଜିନିଷ, ଯଦି କିଛି ଇନଫେକ୍ସନ୍ ଅଛି, ସେମିତି ମୁଁ କହିଲି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ଅଛି ଆଣ୍ଡ କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଚୁଟି ସଫା ରଖିବା। ତା ସହିତ ଆମେ ସପୋଜ୍ ଫଙ୍ଗାଲ ଇନଫେକ୍ସନ୍ ଅଛି, ରାଇଟ୍? ତାର କାରଣ କ'ଣ? ମ୍ୟାକ୍ସିମମ୍ କେସ୍ରେ ଆମେ ଡାଇବେଟିସ୍ ଦେଖୁଛୁ। ତ ଡାଇବେଟିସ୍କୁ ଭଲ କରିବା ପାଇଁ ଆମେ ନ୍ୟୁଟ୍ରିସନ୍, ଇଭେନ୍ ଆମେ ଏବେ ଡାଇବେଟିସ୍ ରିଭର୍ସାଲ୍ ଯେଉଁ କ୍ୟାମ୍ପସ୍ କରୁଛୁ, ଯେଉଁଥିରେ କି ପେସେଣ୍ଟ ମାନେ ଇଭେନ୍ ଇନ୍ସୁଲିନ୍ ନେଉଥିବେ, ମେଡ଼ିସିନ୍ ନେଉଥିବେ, they can free of that. So ଆପଣ ବି ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିକି ଡାଇବେଟିସ୍କୁ ରିଭର୍ସ କରିପାରିବେ। ଏବେ ରିଭର୍ସାଲ୍ର ଯୁଗ ଆସିଲାଣି। ଏବେ ମେଡ଼ିସିନ୍ସ କେହି ଲୋକ ନ ନେଲେ ବି ଭଲ କେମିତି ହେବେ, ସେଇଟା ହିଁ ଆମେ ବତାଉଛୁ ଲୋକଙ୍କୁ, because lifestyle most important. Third ଜିନିଷ, ଫୋର୍ଥ ଜିନିଷ ମୁଁ କହିବି, ଯଦି ଆପଣଙ୍କୁ ଆପଣଙ୍କର ହର୍ମୋନାଲ୍ କଜ୍କୁ ଦେଖିବାକୁ ପଡ଼ିବ। ଯଦି ଥାଇରଏଡ଼୍ ପ୍ରୋବ୍ଲେମ୍ ସପୋଜ୍ ଅଛି, ଆପଣ ଥାଇରଏଡ଼୍ ପାଇଁ ସମ୍ ମେଡ଼ିସିନ୍ସ ନେବାକୁ ପଡ଼ିବ, କିମ୍ବା ଥାଇରଏଡ଼୍ ଡିଜିଜ୍ରୁ କେମିତି ମୁକ୍ତି ପାଇବା, ତାର ଡାଏଟ୍କୁ ଆପଣ ଚେଞ୍ଜ କରିବାକୁ ପଡ଼ିବ। ଏବେ ଦେଖୁଛୁ PCOD problem, maximum କେସ୍ରେ obesity and PCOD, it is a common cause due to hyperinsulinemia or insulin resistance, right? ତ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଆମେ କେମିତି ଠିକ୍ କରିବା, that is the science now, okay? And hormonal ବାଲାନ୍ସକୁ ଠିକ୍ କରିବାକୁ ହେଲେ insulin sensitivity diet, anti inflammatory diet protocol, detox protocol, ଯେଉଁଟା ଆମେ କ୍ୟାମ୍ପସରେ କରୁ। ଆଣ୍ଡ ଡାଏଟ୍ରେ ଆପଣ ଯେତେବେଳେ ନେଉଛନ୍ତି, ମନେ ରଖିବେ, good quantity of protein, 1 gram per kg body weight ହିସାବରେ ନେବେ। ଦୁଇ ନମ୍ବର ଜିନିଷ ହେଲା, ଆପଣ ଯେଉଁ ଡାଏଟ୍ ଖାଉଛନ୍ତି, high amount of fiber, okay? ଯେଉଁଥିରେ କି ତନ୍ତୁ ଜାତୀୟ ଖାଦ୍ୟ ବେଶୀ ନେବେ। ମୁଁ ତ ସବୁବେଳେ ମୋ ପାର୍ଟିସିପେଣ୍ଟମାନଙ୍କୁ କହିଥାଏ କି ଆପଣଙ୍କ ଯେଉଁ ଫୁଡ୍ ପ୍ଲେଟ୍ ଥିବ, ତାକୁ ଆଦର୍ଶ ଥାଲି ବୋଲି କହୁ, more than 50% of the food plate should be vegetables. Suppose ଆପଣ ଗ୍ରେନ୍ସକୁ କମେଇ ଦିଅନ୍ତୁ, because grains are acidic, right? Grains like suppose ଆପଣଙ୍କର ଭାତ, ରୁଟି ଯେଉଁଟା ଖାଉଛନ୍ତି, ତାର ଚାରି ଭାଗରୁ ଗୋଟେ ଭାଗ କରିଦିଅନ୍ତୁ। ଆପଣ କ'ଣ କରିବେ? ଶାଗ ଖାଉଛନ୍ତି ଗୋଟେ ପ୍ଲେଟ୍, ଗୋଟେ ସପୋଜ୍ ଗିନା ଖାଉଛନ୍ତି, ତାକୁ ଚାରି ଗିନା କରିଦିଅନ୍ତୁ। ଏବଂ ସପୋଜ୍ ଆପଣ ପ୍ରୋଟିନ୍ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଗୋଟେ ଖାଉଛନ୍ତି, ତିନିଟା କରିଦିଅନ୍ତୁ, ରାଇଟ୍? ପ୍ରୋଟିନ୍ ଗୁଡ୍ ଆମାଉଣ୍ଟ ହେବାର ଅଛି ଏବଂ ଆପଣଙ୍କର ହେଲ୍ଥ ଗୁଡ୍ କ୍ୱାଲିଟି ଫ୍ୟାଟ୍ ହେବାର ଅଛି। ଗୁଡ୍ କ୍ୱାଲିଟି ଫ୍ୟାଟ୍ ବିଷୟରେ ମୁଁ କହିଦେଉଛି, ଲୋକମାନେ ଜାଣିନାହାନ୍ତି କେଉଁ ତେଲ ୟୁଜ୍ କରିବେ। ଆଗ କାଳରେ ଆମେ ସମସ୍ତେ ଡରୁଥିଲୁ, ଆମେ ଘିଅ ଖାଇବାନି, ନଡ଼ିଆ ତେଲ ଖାଇବାନି, it is saturated, it is very bad. But ଏବେ ସାଇନ୍ସ ପ୍ରୁଭ୍ କଲାଣି କି ଘିଅ is very good for health, it contain very healthy fats. ତାପରେ coconut oil is miraculous result ଆସେ। ଆମେ ଯେତେବେଳେ କୌଣସି ଗୋଟେ ଆଲଜିମର୍ସ ଡିଜିଜ୍ ପେସେଣ୍ଟକୁ ଦେଇଥାଉ, ତାର ମେମୋରି ରିକଭର ହେଇଥାଏ, ତାର ଡାଇବେଟିସ୍ ରିଭର୍ସ ହେଇଥାଏ। ତା ସହିତ ଆମେ ତାଙ୍କୁ କୋଲ୍ଡ ପ୍ରେସ୍ ଅଏଲ୍ ବି କହିଥାଉ for our essential fatty acids and all this thing, right? So ସବୁବେଳେ ଯେଉଁ ଅଏଲ୍ ଖାଉଛନ୍ତି, ତାର ସ୍ମୋକିଂ ପଏଣ୍ଟକୁ ଟିକେ ଚେକ୍ କରନ୍ତୁ। ଯାହାର ସ୍ମୋକିଂ ପଏଣ୍ଟ ଯେତେ ବେଶୀ, ସେଟା ସେତେ ଭଲ। ଫଲ୍ର ଏକ୍ଜାକ୍ଟ ଏବେ ଆମେ ଦେଖୁଛୁ ବହୁତ ଗୁଡ଼ିଏ ଟାଇପ୍ସ ଅଫ୍ ହେୟାର ଫଲ୍ ଅଛି। କ'ଣ ପାଇଁ କାରଣକୁ ଆମେ ଯିବା। ପ୍ରଥମ କାରଣ ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖିଥିବେ, ଯାହାକୁ ଆମେ ଏଣ୍ଡ୍ରୋଜେନିକ୍ ଏଲୋପେସିଆ କହିଥାଉ, ମାନେ ମେଲ୍ ବାଲନେସ୍ ପ୍ୟାଟର୍ନ କିମ୍ବା ଫିମେଲ୍ ବାଲନେସ୍ ପ୍ୟାଟର୍ନ, ଯେଉଁଥିରେ କି ଆପଣଙ୍କର ବାପା ମାଆଙ୍କର ଯେମିତିଆ ଥିବ, ତୁମର ବି ସେମିତିଆ ହେଇଯିବ, ରାଇଟ୍? ସୋ ସେଥିରେ ଆମେ ବେଳେବେଳେ ମିନୋକ୍ସିଡିଲ୍ ୟୁଜ୍ କରିଥାଉ କିମ୍ବା ଯେଉଁଟା ହେୟାର ଟ୍ରାନ୍ସପ୍ଲାଣ୍ଟ କରନ୍ତି। ଏବଂ ଦୁଇ ନମ୍ବର କାରଣକୁ ଯଦି ଯିବା, ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖିବେ କି hormonal cause, right? Most common କେସ୍ରେ ଆମେ ଦେଖିବା, ଥାଇରଏଡ଼ ଯଦି ଇସ୍ୟୁସ୍ ଥିବ, ଲୋକଙ୍କର ଚୁଟି ଝଡ଼ିବ, ପ୍ରୋଟିନ୍ ଡେଫିସିଏନ୍ସି ଯଦି ଥିବ, PCOD problem ଥିବ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଥିବ। ସୋ ଏଇ କାରଣ ଗୁଡ଼ାକ ଏଥିପାଇଁ ହୁଏ କି because of ଯଦି ହରମୋନ୍, ଯେଉଁ ହରମୋନ୍ ଆମର ହେୟାରକୁ ପ୍ରୋଟେକ୍ଟ କରେ, ସେଇ ହରମୋନ୍ ଯେତେବେଳେ ଠିକ୍ସେ କାମ କରିନପାରିବ, ଆମର ସଫିସିଏଣ୍ଟ ପ୍ରୋଟିନ୍ ମିଳିପାରିବନି, and that is one of the cause also, and କାରଣକୁ ଯିବାକୁ ପଡ଼ିବ। ତାପରେ ତିନି ନମ୍ବର କାରଣକୁ ଆମେ ଯଦି ଯିବା, ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି। ଯଦି ଆପଣଙ୍କର ଖାଦ୍ୟପେୟରେ, ସପୋଜ୍ ଆମେ ଦେଖୁଛୁ ଏବେ ବହୁତ ଲୋକ ପ୍ରୋଟିନ୍ ଜାତୀୟ ଖାଦ୍ୟ ବହୁତ କମ୍ ଖାଉଛନ୍ତି, ଯେଉଁଥିରେ ପ୍ରୋଟିନ୍ କମ୍ ଖାଇବା ଯୋଗୁଁ ଯେଉଁ ଜିନିଷ ମିଳିବା କଥା ଏବଂ ଅଦର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯେମିତି vitamins and micro minerals like zinc, biotin, so these are the very important minerals, ଯେଉଁମାନେ କି ଜିଙ୍କ୍ ହେଲା ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ହେୟାରକୁ ବି ଷ୍ଟ୍ରଙ୍ଗ କରିବା ପାଇଁ। ତ ଆମେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିକୁ ଫିଲ୍ଅପ୍ କରିବା ଏଜ୍ ପର୍ ଦ କଜ୍କୁ ଯାଇକି। ସୋ ନ୍ୟୁଟ୍ରିସନ୍କୁ ଯେତେବେଳେ ଆମେ ଠିକ୍ କରିଦେବା, ଆପଣ ଦେଖିବେ ଅଟୋମେଟିକ୍ ତା'ର କାରଣଟାକୁ ହେବ। ଆଉ ଉତ୍ତମ କେସ୍ରେ ଦେଖିବେ ଫଙ୍ଗାଲ ଇନଫେକ୍ସନ୍, ଯାହାକୁ ଆମେ ଟିନିଆ କ୍ୟାପିଟିସ୍ ବୋଲି କହିଥାଉ। ତ ଫଙ୍ଗାଲ ଇନଫେକ୍ସନ୍ ଯଦି ହେଇଥିବ, ଆପଣଙ୍କର ଚୁଟି କୁଣ୍ଡେଇ ହେଉଥିବ ବାରମ୍ବାର ଏବଂ ସେଥିରେ ଫ୍ଲେକ୍ସ ମାନେ ଆସୁଥିବ, ରାଇଟ୍? ତ ତାର କାରଣ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛୁ କି ଯେଉଁମାନଙ୍କର ଡାଇବେଟିସ୍ ଥିବ ଆଣ୍ଡ ଟିନିଆ କ୍ୟାପିଟିସ୍ ରିପିଟେଡ଼ଲି ହେଇଥାଏ, ତ କାରଣକୁ ସଲ୍ଭ କରିବାକୁ ପଡ଼ିବ। କାରଣ ସହିତ ଆମର ସମ୍ ମେଡ଼ିସିନ୍ସ ଆମେ ଦେଇଥାଉ, ଆଣ୍ଟିଫଙ୍ଗାଲ ମେଡ଼ିସିନ୍ସ ହେଲା କିମ୍ବା ଆପଣଙ୍କର ଚୁଟି ନ ଝଡ଼ିବା ପାଇଁ ବେଳେବେଳେ ଶ୍ୟାମ୍ପୁ ଲେଖିଥାଉ, କିଟୋକୋନାଜୋଲ ଶ୍ୟାମ୍ପୁ ହେଲା କିମ୍ବା ସୋପ୍ ଲେଖିଥାଉ। ସୋପ୍ ଦେଖିକି ଆଜ୍ ପର୍ ଦ କଜ୍ ଆମକୁ ଟ୍ରିଟମେଣ୍ଟ କରିବାକୁ।